ମାର୍ଚ୍ଚ 13 ତାରିଖରେ ଓଡ଼ିଶା ବର୍ଡର ଛୁଇଁବ। ଆସୁଛି ଭୟଙ୍କର ବାତ୍ୟା, ସତର୍କ କଲେ ନିଜେ ମୋହନ ମାଝୀ। ମୋହନ ମାଝୀଙ୍କୁ ଘାରିଲା ଚିନ୍ତା। ବାତ୍ୟା ପାଇଁ ବନ୍ଦ ହେଲା ପର୍ଯ୍ୟଟନସ୍ଥଳୀ। ଏବେ ବ୍ୟାକ୍ ଟୁ ବ୍ୟାକ୍ ବାତ୍ୟା ଖବର ସମସ୍ତଙ୍କୁ ଭୟଭୀତ କରୁଥିବା ବେଳେ ଆଉ ଏକ ବାତ୍ୟା ସମ୍ଭାବନା ଦେଖାଦେଇଛି। ବାତ୍ୟା ପାଇଁ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବନ୍ଦ କରି ଦିଆଯାଇଛି, କାରଣ 80 କିଲୋମିଟର ବେଗରେ ପବନ ବହିବାର ଦେଖାଦେଇଛି ସମ୍ଭାବନା। ବର୍ତ୍ତମାନ ଏହା ଭାରତ ମହାସାଗରର ଇଷ୍ଟ ଓ ପଶ୍ଚିମ ଅଷ୍ଟ୍ରେଲିଆର ପଶ୍ଚିମରେ ରହିଛି। ବାତ୍ୟା ପ୍ରଭାବରେ ବାର୍ଲି ଏବଂ ଇଷ୍ଟ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏଥିସହିତ ଦ୍ରୁତ ବେଗରେ ବହିବ ପବନ। ଖାସ୍ କଥା ହେଉଛି, ବାତ୍ୟା ସମୟରେ ସମୁଦ୍ର ଜୁଆର 2.5 ମିଟରରୁ 3.5 ମିଟର ରହିବ ବୋଲି ଜଣାପଡ଼ିଛି। ସାଇକ୍ଲୋନ୍ ପ୍ରଭାବରେ ଲମ୍ବୁଜ ଆଇଲ୍ୟାଣ୍ଡ ଏବଂ ଗିଲେର ଉପରେ ପାହାଡ଼ ପଡ଼ିବ। ବର୍ତ୍ତମାନ ବାର୍ଲିରେ ଚାଲିଛି ବର୍ଷା ଦିନ, କିନ୍ତୁ ଟ୍ରପିକାଲ ସାଇକ୍ଲୋନ୍ ପାଇଁ କନଭେକ୍ଟିଭ ଆକ୍ଟିଭିଟି ବଢ଼ିବ, ପବନର ବେଗ ବଢ଼ିବ ଏବଂ ଉଚ୍ଚ ଉଚ୍ଚ ସମୁଦ୍ର ଲହରୀ ମଧ୍ୟ ଆସିବ ବୋଲି ଆକଳନ କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ କିଛି ଏମିତି ସ୍ଥିତି ଦେଖିବାକୁ ମିଳିପାରେ। ଏଥିପାଇଁ ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଡଭାଇଜରୀ ଜାରି କରିଛି ଏଜେନ୍ସି। ବାତ୍ୟା ବେଳେ ବଡ଼ ବଡ଼ ଗଛ ଏବଂ ଖୁଣ୍ଟି ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ରହିବ ବୋଲି କୁହାଯାଉଛି।